କଥାରେ ଅଛି, ରଖେ ହରି ତ ମାରେ କିଏ। ତେଣୁ ଭଗବାନ ଯଦି ବଞ୍ଚାଇବାକୁ ଚାହିଁବେ ତେବେ ତାହାର କିଛି ହେବ ନାହିଁ। ସେମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏକ ଯାତ୍ରୀବାହୀ ବସ୍ ଓ ପାଇପ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଦଲପୁର ଛକରେ ହୋଇଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ ସମ୍ବଲପୁରରୁ ଏକ ଘରୋଇ ବସ୍ ଦାମନଯୋଡ଼ି ଯାଉଥିଲା। ସେତିକିବେଳେ ପାପଡ଼ାହାଣ୍ଡି ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ବସ୍ଟି ଏତେ ଜୋରରେ ଧକ୍କା ହୋଇଥିଲା ଯେ ଭାରସାମ୍ୟ ହରାଇ ରାସ୍ତା ତଳକୁ ପଳାଇ ଯାଇଥିଲା। ଏଥିରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାଟି ବଡ଼ ଥିଲେ ମଧ୍ୟ ଭଗବାନଙ୍କ ଦୟାରୁ ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି। ଏପରିକି ପାଇପ୍ ଆଣୁଥିବା ଟ୍ରକ୍ ପାଇପ୍ ଛିଡ଼ିବାରୁ ସମସ୍ତ ପାଇପ୍ ବସ୍ରେ ମାଡ଼ ହୋଇଥିଲା। ହେଲେ ସୌଭାଗ୍ୟବଶତଃ ସେମିତି କିଛି ବଡ଼ ଦୁର୍ଘଟଣା ହୋଇନଥିଲା।
ମର୍ଣ୍ଣିଂ 4ଟା ବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର, କିନ୍ତୁ ପର୍ଟିକୁଲାର ଆମେ ଜାଣିନୁ ଯେ ସେ କେତେ ପିଇଥିଲେ। ସେଇଟା ମୁଁ ସାର୍ କହିପାରିବିନି। ମୁଁ ଲେଫ୍ଟ ସାଇଡ଼୍ରେ ବସିଥିଲି, କିନ୍ତୁ ସାଇଡ଼୍ଟା ବାଡ଼େଇ ହେଲା ବସ୍ର। ଏଞ୍ଜର୍ଡ଼ ହେଇଛନ୍ତି ସାର୍, ନର୍ମାଲ୍ ଏଞ୍ଜର୍ଡ଼ ହେଇଛନ୍ତି 10 ଜଣ ଖଣ୍ଡ।
ମୁଇଁ ଜାଣିନାହିଁ ସାର୍, ମୁଇଁ ଶୋଇଥିଲି, କିଛି ଜଣା ପଡ଼ିଲାନି। ତାପରେ ବସ୍ ଆକ୍ସିଡେଣ୍ଟ ହେଲା, ସମସ୍ତେ ଉଠିଲା, ପାଟି କଲାକୁ ତାପରେ ମୁଇଁ ଜାଣିଲି, ଆରେ ଏଇଟା ଦେଖିନଥିଲି। ତାପରେ ଉଠିଲାକୁ ଦେଖିଲି ଛିଡ଼ି ଯାଇଥିଲା।
ଟ୍ରକ୍ରୁ ପାଇପ୍ ଖସି ବସ୍ରେ ମାଡ଼ ହେବା ଅତି ଦୁଃଖର କଥା। ହେଲେ ଭଗବାନ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ବର୍ତ୍ତମାନ ଆହତମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।